ରାଜ୍ୟ ସରକାରଙ୍କ ଶିକ୍ଷାନୁଷ୍ଠାନ ବନ୍ଦକୁ ବିରୋଧ। ବାଣୀବିହାର ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ବନ୍ଦକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ଆଗରେ ଜୋରଦାର ବିକ୍ଷୋଭ। ଦେଶରେ ଗୋଟିଏ ଦିନରେ ପୁଣି ରେକର୍ଡ ଟପିଲା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ ପଜିଟିଭ ସଂଖ୍ୟା 1,31,000 ପାର, 780 ମୃତ। ଏପଟେ ରାଜ୍ୟରେ ଦିନକରେ 1282 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 224 ଆକ୍ରାନ୍ତ। ଗଞ୍ଜାମ ପର୍ଯ୍ୟଟନସ୍ଥଳୀ ପାଇଁ ଆସିଲା ନୂଆ ଗାଇଡଲାଇନ୍। ପ୍ରତ୍ୟେକ ଶନିବାର ରବିବାର ବନ୍ଦ ରହିବ ଗୋପାଳପୁର, ସୋନପୁର ବେଳାଭୂମି। ବୁଧବାର ସାନିଟାଇଜ ପାଇଁ ବନ୍ଦ ହେବ ତାରାତାରିଣୀ ପୀଠ। ସେପଟେ ଆଜିଠୁ କରୋନା କଟକଣାରେ ହେବ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। କୋଟିଆରେ ଆନ୍ଧ୍ରକୁ ମହଙ୍ଗା ପଡ଼ିଲା ନିର୍ବାଚନ। ଭୋଟ ଦେଲେ ନାହିଁ କୋଟିଆବାସୀ। 1291ରୁ ପଡ଼ିଲା ମାତ୍ର 223 ଭୋଟ। କୋଟିଆ ଜିଲ୍ଲାପାଳଙ୍କ ସୂଚନା, ଭୋଟ ଦେଇନାହାନ୍ତି କୌଣସି ଓଡ଼ିଆ। ଆଜି ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁସ୍ତକକୁ ଅନୁବାଦ କରିଛନ୍ତି ଡକ୍ଟର ଶଙ୍କରଲାଲ ପୁରୋହିତ। ଦିଲ୍ଲୀରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଆଜିଠୁ ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ। ସନ୍ଧ୍ୟା 7:30ରେ ଚେନ୍ନାଇରେ ଉଦ୍ଘାଟନୀ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିନା ଦର୍ଶକରେ ହେବ ମୁକାବିଲା।